ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଚମକିଲେ ଝିଅ, ପଛରେ ପଡ଼ିଲେ ପୁଅ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଥିଲେ 5,24,017 ଜଣ। ପାସ୍ କରିଛନ୍ତି 4,84,865 ଜଣ। ଫେଲ୍ ହୋଇଛନ୍ତି 17,384 ଜଣ। ପାସ୍ ହାର 94.93%। ଛାତ୍ରଙ୍କୁ ଟପିଗଲେ ଛାତ୍ରୀ। ଛାତ୍ରୀଙ୍କ ପାସ୍ ହାର 96%, ଛାତ୍ରଙ୍କ ପାସ୍ ହାର 94%। 2,44,612 ଛାତ୍ରୀ ପାସ୍, 2,40,251 ଛାତ୍ର ପାସ୍। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବଡ଼ କଥା ହେଉଛି, ଚଳିତ ବର୍ଷ କୌଣସି ବିଦ୍ୟାଳୟର ପରୀକ୍ଷା ଫଳ ଶୂନ ହୋଇନାହିଁ।
ଏକ୍ଜାମରେ କୌଣସି ପ୍ରକାର ଏକ୍ଜାମରେ ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ। ଆଉ ଆପଣ ଯଦି ଦେଖିବେ ଏକ୍ଜାମରେ, ବର୍ତ୍ତମାନ ଏକ୍ଜାମରେ କ୍ୱାଲିଟି ହେଇଛି A1, A2, B1, B2ରେ ଅଧିକା ପିଲା, ଗତ ବର୍ଷ ତୁଳନାରେ ଅଧିକା ପିଲା ପାସ୍ କରିଛନ୍ତି।
564 ରହିଛି, 94%। 95% ଆଶା କରିଥିଲି, 1% କମିଯାଇଛି। +2 ପଢ଼ିବା ସାଙ୍ଗରେ ଭାବିବି କ'ଣ କରିବି, ମେଡ଼ିକାଲ ଷ୍ଟ୍ରିମ୍ କି ଇଞ୍ଜିନିୟରିଂ ଷ୍ଟ୍ରିମ୍, ସେତେବେଳେ ଭାବିବି।
ମୋର 556 ରହିଛି, 92.66। ମୁଁ 94, 93 ଆଶା କରିଥିଲି। ତଥାପି ମୋ ପରିଶ୍ରମ ଅନୁସାରେ ମୋତେ ଫଳ ମିଳିଛି, ମୁଁ ଖୁସି ଅଛି।
ଟପ୍ କଲା ଗଜପତି ଜିଲ୍ଲା, ପଛରେ ପଡ଼ିଲା କୋରାପୁଟ। ଚଳିତ ବର୍ଷ ମାଟ୍ରିକ ଏ ୱାନ୍ରେ ଅର୍ଥାତ୍ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 1812। ଏ ଟୁରେ 12,200 ପିଲା ପାସ୍ କରିଛନ୍ତି। ବି ୱାନ୍ରେ 38,831, ବି ଟୁରେ 84,971 ଓ ସିରେ 1,33,822 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସାରା ରାଜ୍ୟରେ ଜିଲ୍ଲାୱାରୀ ପାସ୍ ହାର ତାଲିକାର ଶୀର୍ଷ ରହିଛି ଗଜପତି। ଗଜପତି ଜିଲ୍ଲାରେ ପାସ୍ ହାର ରହିଛି 99.35%। ସେହିପରି ପାସ୍ ହାର ତାଲିକାର ସବା ତଳେ ରହିଛି କୋରାପୁଟ। ଏଠାରେ ପାସ୍ ହାର ରହିଛି 92.83%।
ମୋର ଏକ୍ସପେକ୍ଟେସନ୍ ବି ଥିଲା 90ରୁ 95% ଭିତରେ ଆଣ୍ଡ ମୋର 93% ପଏଣ୍ଟ ସମଥିଙ୍ଗ ଅଛି, ଭଲ ଆସିଛି। ମୋର ଏମ୍ ଅଛି ମେଡ଼ିକାଲ ଲାଇନ୍ରେ ଯିବା ପାଇଁ, ତ +2 ସହିତ ଇଣ୍ଟିଗ୍ରେଟେଡ୍ ନିଟ୍ କୋଚିଂ ନେବି ଆଉ ସେଥିପାଇଁ ପ୍ରିପାରେସନ୍ କରିବି।
91%, 551 ମାର୍କ ଆସିଛି। ଏଥିରେ ଖୁସି ହେଉଛି ଯେ 90% ଆଣିଛି ଏବଂ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିଥିଲି। ଆଗକୁ ମୁଁ କଲେଜ ପାଇଁ +2ରେ ସାଇନ୍ସ ନେଇ ପଢ଼ିବି ଏବଂ ମୁଁ ଡକ୍ଟର ହେବାକୁ ଜଣେ ଚାହୁଁଛି।
ଗତବର୍ଷ ତୁଳନାରେ ଚଳିତ ବର୍ଷର ପାସ୍ ହାର କମ୍ ରହିଛି। ଗତବର୍ଷ ପାସ୍ ହାର 96.27% ରହିଥିଲା। ଚଳିତ ବର୍ଷର ପାସ୍ ହାର ହେଉଛି 94.93%। ସେହିପରି ଚଳିତ ବର୍ଷ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇନାହାନ୍ତି 8362 ଜଣ ଛାତ୍ରଛାତ୍ରୀ, ଯାହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ଅଭୟଙ୍କ ସହ କାଳିଚରଣ ରଞ୍ଜିତ ଓ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।